ଏବେ ତମେ ସବୁ ପ୍ରକାର ଚେଷ୍ଟା କଲେ ବି ଆଉ କିଛି କରିପାରିବନି। ତମ ଦାସ ଇଣ୍ଡଷ୍ଟ୍ରିଜର ଅଣ୍ଟା ଭାଙ୍ଗି ସାରିଛି। ବର୍ବାଦ ହେବାରୁ ତାକୁ କେହି ବଞ୍ଚେଇ ପାରିବେନି। ଏତେ ବଡ଼ ହାର ପରେ କେମିତି ଲାଗୁଛି ଦାମିନୀ ଦାସ?
ଆଦୌ ଭଲ ଲାଗୁନି। ମୁଁ ଖୁସି ବି ନାହିଁ, ଆଉ ସେ ପର୍ଯ୍ୟନ୍ତ ଖୁସି ହେଇପାରିବିନି ଯୋ ପର୍ଯ୍ୟନ୍ତ ତମେ ମୋତେ ଯାହା ଯାହା ଦେଇଛ ତା ମୁହଁ ତୋଡ଼ ଜବାବ ମୁଁ ତମକୁ ନ ଦେଇଛି।
ତମେ ଆଉ ତମ ଦାସ ଇଣ୍ଡଷ୍ଟ୍ରିଜ ପାଉଁଶରେ ମିଶିବାକୁ ଖୁବ୍ କମ୍ ସମୟ ବାକି, କିନ୍ତୁ ଏବେ ବି ତମେ ପବନରେ ଉଡୁଛ।
ପାଉଁଶ କିଏ ହବ ସେ କଥା ତମକୁ ପବିତ୍ରା ପ୍ରଧାନ ଅଳ୍ପ ଦିନରେ ଜଣା ପଡ଼ିଯିବ।
ମୁଁ ବୁଝିପାରୁଛି ଦାମିନୀ ଦାସ, କାହା ଭରସାରେ ତମେ ଏତେ ବଡ଼ ବଡ଼ କଥା କହୁଛ। ହେଲେ ତମ ଭାଗ୍ୟ ଖରାପ, ତମେ ଏଠି ଆସି ପହଞ୍ଚିବାରେ ଡେରି କରିଦେଲ।
ତମ କଥାର ମାନେ କ'ଣ?
ଟିକେ ତ ବୁଦ୍ଧି ଖଟାଅ ଦାମିନୀ ଦାସ। ତମେ ଏଠିକି ଆସିବା ଆଗରୁ ମୁଁ ଏଠିକି କାହିଁକି ଆସିଥିଲି?
ପବିତ୍ରା ପ୍ରଧାନ, ତା ମାନେ?
ତମକୁ କ'ଣ ଲାଗୁଥିଲା ତମକୁ ଏତେ ବଡ଼ ମାତ ଦେଲା ପରେ ନିଜକୁ ସମ୍ଭାଳିବାକୁ ତମ ପାଇଁ ମୁଁ କିଛି ରାସ୍ତା ଛାଡ଼ିବି? ଏବେ ତମେ ସବୁ ପ୍ରକାର ଚେଷ୍ଟା କଲେ ବି ଆଉ କିଛି କରିପାରିବନି। ତମ ଦାସ ଇଣ୍ଡଷ୍ଟ୍ରିଜର ଅଣ୍ଟା ଭାଙ୍ଗି ସାରିଛି। ବର୍ବାଦ ହେବାରୁ ତାକୁ କେହି ବଞ୍ଚେଇ ପାରିବେନି।
ପବିତ୍ରା! ସମୟ କ'ଣ ଟିକେ ତମ ସାଥ ଦେଇଦେଲା ବୋଲି ତମେ ତ ନିଜକୁ ଭଗବାନ ମାନି ନେଇଛ। ଗୋଟେ କଥା ଯେମିତି କେବେ ନ ଭୁଲ, ଏ ବିଜନେସ୍ ୱାର୍ଲଡରେ କେବଳ ଜଣେ ହିଁ ଭଗବାନ ଅଛି, ସେ ହଉଛି ମୁଁ, ଦାମିନୀ ଦାସ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।